ହକି ଏବଂ ଫୁଟବଲ ପରେ କ୍ରିକେଟ ଦୁନିଆର ତୃତୀୟ ଏମିତି ଖେଳ, ଯେଉଁଥିରେ କି ଖିଲାଡ଼ିମାନଙ୍କୁ ଦୌଡ଼ିବାକୁ ପଡ଼ିଥାଏ। ଫିଲ୍ଡିଂ କରୁଥିବା ଖିଲାଡ଼ିମାନଙ୍କୁ ତ ଦୌଡ଼ିବାରେ ସହଜ ହୋଇଥାଏ, କିନ୍ତୁ ଗୋଟେ ବ୍ୟାଟ୍ସମ୍ୟାନ୍ ପାଇଁ ବ୍ୟାଟ୍, ପ୍ୟାଡ୍ ଏବଂ ହେଲମେଟ୍ ସହିତ 22 ଗଜର ଲମ୍ବା ପିଚ୍ରେ ରନ୍ ନେବା ପାଇଁ ଦୌଡ଼ିବା ଏତେ ସହଜ ହୋଇନଥାଏ। କିନ୍ତୁ ଦୁନିଆରେ କିଛି ଏମିତି ଖିଲାଡ଼ି ଅଛନ୍ତି, ଯେଉଁମାନେ କି ଏଥିରେ ମାହିର। ସେମାନେ ରନ୍ ନେବା ସମୟରେ ବହୁତ ତେଜ ଗତିରେ ଦୌଡ଼ିଥାନ୍ତି। ତାହେଲେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା 10ଟି ଏମିତି ବ୍ୟାଟ୍ସମ୍ୟାନଙ୍କ ବିଷୟରେ, ଯେଉଁମାନେ କି ରନ୍ ନେବା ସମୟରେ ବହୁତ ଦ୍ରୁତ ଗତିରେ ଦୌଡ଼ିଥାନ୍ତି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 10, ଜନି ବେୟାରଷ୍ଟୋ, ଇଂଲଣ୍ଡ। ଇଂଲଣ୍ଡ ଟିମ୍ର ବର୍ତ୍ତମାନ ସମୟର ସବୁଠୁ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ଜନି ବେୟାରଷ୍ଟୋଙ୍କୁ କିଏ ବା ନ ଜାଣିଛି? ଇଂଲଣ୍ଡ ଟିମ୍ ପାଇଁ ରନ୍ର ବର୍ଷା କରୁଥିବା ଏହି ଖିଲାଡ଼ି ଦୁନିଆର ସବୁଠୁ ଫାଷ୍ଟ ରନର ବ୍ୟାଟ୍ସମ୍ୟାନଙ୍କ ଲିଷ୍ଟରେ 10ମ ନମ୍ବରରେ ଆସିଥାନ୍ତି। ରନ୍ ନେବା ବେଳେ ପିଚ୍ ମଧ୍ୟରେ ଦ୍ରୁତ ଗତିରେ ଦୌଡ଼ିବାରେ ଜନି ଖୁବ୍ ମାହିର। ସେ କେତେବେଳେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱରେ ପହଞ୍ଚି ଯାଆନ୍ତି, ତାହା ଆଦୌ ଜଣାପଡ଼ିନଥାଏ। ତାଙ୍କ ସହିତ ଦୌଡ଼ୁଥିବା ଖେଳାଳି ଗୋଟିଏ ରନ୍ ସଂଗ୍ରହ କରିବା ବେଳେ ଜନି ଦ୍ୱିତୀୟ ରନ୍ ଦୌଡ଼ିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ତାଙ୍କର ଏହି ଗୁଣ ପାଇଁ ଇଂଲଣ୍ଡ ଟିମ୍କୁ ବହୁତ ଫାଇଦା ହୋଇଥାଏ। ନମ୍ବର 9, ଗ୍ଲେନ୍ ମାକ୍ସୱେଲ୍, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଟିମ୍ର ଖତରନାକ ଅଲରାଉଣ୍ଡର ଗ୍ଲେନ୍ ମାକ୍ସୱେଲଙ୍କୁ ଭଲା କିଏ ବା ନ ଜାଣିଛି? ନିଜର ଧୂଆଁଧାର ବ୍ୟାଟିଂ ଅନ୍ଦାଜ ପାଇଁ ପରିଚିତ ମାକ୍ସୱେଲ୍ ଯେତେବେଳେ ନିଜ ଅନ୍ଦାଜରେ ବ୍ୟାଟିଂ କରିବା ଆରମ୍ଭ କରିଦିଅନ୍ତି, ବଡ଼ ବଡ଼ ବୋଲରମାନଙ୍କର ଅବସ୍ଥା ଢିଲା ହୋଇଯାଏ। ଅଧିକାଂଶ ସମୟରେ ମଇଦାନରେ ଖାଡ଼ା ଖାଡ଼ା ଛକା ଲଗାଉଥିବା ମାକ୍ସୱେଲ୍ ମଧ୍ୟ ରନ୍ ନେବା ସମୟରେ ପିଚ୍ ମଧ୍ୟରେ ତୀବ୍ର ଗତିରେ ଦୌଡ଼ିଥାନ୍ତି। ସେ ଦୁନିଆର ସବୁଠୁ ତୀବ୍ର ଦୌଡ଼ୁଥିବା ଖେଳାଳିଙ୍କ ଲିଷ୍ଟରେ ନବମ ସ୍ଥାନରେ ଆସନ୍ତି। ନମ୍ବର 8, ଡୁଏନ୍ ବ୍ରାଭୋ, ୱେଷ୍ଟଇଣ୍ଡିଜ୍। ଏମିତିରେ ପ୍ରାୟତଃ କାରିବିଆନ୍ ଖେଳାଳିମାନେ ଦୌଡ଼ିକି ରନ୍ କରିବା ଉପରେ ଭରସା ରଖନ୍ତିନି, କାହିଁକିନା ସେମାନେ କେବଳ ଚୌକା ଛକାରେ ହିଁ ଡିଲ୍ କରିଥାନ୍ତି। କିନ୍ତୁ ଠିଆ ଠିଆ ଛକା ଲଗାଉଥିବା ଡୁଏନ୍ ବ୍ରାଭୋ ଆମର ଏହି ଲିଷ୍ଟରେ ଅଷ୍ଟମ ସ୍ଥାନରେ ଅଛନ୍ତି। ବ୍ରାଭୋ ଦୁନିଆର ସବୁଠୁ ଫିଟ୍ ଖେଳାଳିଙ୍କ ଲିଷ୍ଟରେ ସାମିଲ ଅଛନ୍ତି। ତେଣୁକରି ସେ ରନ୍ ନେବା ସମୟରେ ପିଚ୍ ମଧ୍ୟରେ ଖୁବ୍ ତେଜ ଗତିରେ ଦୌଡ଼ିଥାନ୍ତି। ନମ୍ବର 7, ବ୍ରେଣ୍ଡନ ମାକୁଲମ୍, ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଟିମ୍ର ପୂର୍ବତନ ଅଧିନାୟକ ଏବଂ ବିଶ୍ୱର ସବୁଠୁ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ଜଣେ ବ୍ରେଣ୍ଡନ ମାକୁଲମ୍ ମଧ୍ୟ ରନ୍ ନେବା ବେଳେ ପିଚ୍ ମଧ୍ୟରେ ବହୁତ ଜୋରରେ ଦୌଡ଼ିଥାନ୍ତି। ଏମିତିରେ ତ ମାକୁଲମ୍ ଠିଆ ଠିଆ ହିଁ ଛକା ମାରିବାରେ ମାହିର, କିନ୍ତୁ ଯେତେବେଳେ ରନ୍ ନେବାର କଥା ଆସେ, ସେତେବେଳେ ମାକୁଲମ୍ ବହୁତ ଫୁର୍ତ୍ତିରେ ରନ୍ କରିଥାନ୍ତି। ସେ ମାତ୍ର କିଛି ସେକେଣ୍ଡ ମଧ୍ୟରେ କ୍ରିଜ୍ର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱରେ ପହଞ୍ଚି ଯାଆନ୍ତି। ନମ୍ବର 6, ଷ୍ଟିଭେନ୍ ସ୍ମିଥ୍, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଟିମ୍ର ବର୍ତ୍ତମାନ ସମୟର ସବୁଠୁ କ୍ଲାସି ବ୍ୟାଟ୍ସମ୍ୟାନ୍ ଷ୍ଟିଭେନ୍ ସ୍ମିଥ୍ ଆମର ଏହି ଲିଷ୍ଟର ନମ୍ବର 6ରେ ସ୍ଥାନ ପାଇଛନ୍ତି, କାହିଁକି ନା ସ୍ମିଥ୍ ରନ୍ ନେବା ବେଳେ ଖୁବ୍ ଦ୍ରୁତ ଗତିରେ ଦୌଡ଼ିଥାନ୍ତି। ସେ କେତେବେଳେ ଗୋଟିଏ ପାଖରୁ ଅନ୍ୟ ପାଖରେ ପହଞ୍ଚି ଯାଆନ୍ତି, ତାହା ଆଦୌ ଜଣାପଡ଼େ ନାହିଁ। ସ୍ମିଥ୍ 1କୁ 2 ଓ 2କୁ 3ରେ କନଭର୍ଟ କରିବାରେ ଖୁବ୍ ମାହିର। ସ୍ମିଥ୍ ନିଜର ଏମିତି ଫିଟନେସ୍ ପାଇଁ ଖୁବ୍ ପରିଶ୍ରମ ମଧ୍ୟ କରିଥାନ୍ତି। ସେ କେବଳ ବ୍ୟାଟିଂ କରିବା ସମୟରେ ନୁହେଁ, ବରଂ ଫିଲ୍ଡିଂ କରିବା ସମୟରେ ମଧ୍ୟ ଖୁବ୍ ଫୁର୍ତ୍ତି ଦେଖାଇଥାନ୍ତି। ନମ୍ବର 5, ଡେଭିଡ୍ ୱାର୍ଣ୍ଣର, ଅଷ୍ଟ୍ରେଲିଆ। ଷ୍ଟିଭେନ୍ ସ୍ମିଥଙ୍କ ଯୋଡ଼ିଦାର ଓ ଅଷ୍ଟ୍ରେଲିଆ ଟିମ୍ର ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ଆମର ଏହି ଲିଷ୍ଟରେ ପଞ୍ଚମ ସ୍ଥାନରେ ସାମିଲ ହେବା ଗୋଟେ ସାଧାରଣ କଥା, କାହିଁକିନା ଡେଭିଡ୍ ୱାର୍ଣ୍ଣର ପିଚ୍ ମଧ୍ୟରେ ବହୁତ ଜୋରରେ ଦୌଡ଼ିଥାନ୍ତି। ତାଙ୍କ ବ୍ୟାଟ୍ରେ ବଲ୍ ବାଜିବା ମାତ୍ରେ ହିଁ ସେ ଖୁବ୍ ଜୋରରେ ଦୌଡ଼ିବା ଆରମ୍ଭ କରିଦିଅନ୍ତି। ୱାର୍ଣ୍ଣର ନିଜ ବ୍ୟାଟିଂରେ ଚୌକା ଛକା ତ ଖୁବ୍ ମାରିଥାନ୍ତି ଏବଂ ଏଥିସହିତ ସିଙ୍ଗଲ ଡବଲ ରନ୍ ମଧ୍ୟ ଖୁବ୍ ସହଜରେ ପୂରା କରିଦିଅନ୍ତି। କମ୍ ଉଚ୍ଚତା ବିଶିଷ୍ଟ ଏହି ଖେଳାଳି ରନ୍ କରିବା ସମୟରେ ବିଜୁଳି ବେଗରେ ଦୌଡ଼ିଥାନ୍ତି। ନମ୍ବର 4, AB de Villiers, south Africa. ଦୁନିଆର ସବୁଠୁ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସ ମଧ୍ୟ ଆମର ଏହି ଲିଷ୍ଟରେ ସାମିଲ ଅଛନ୍ତି। ମିଷ୍ଟର 360 ଡିଗ୍ରୀ ନାମରେ ପରିଚିତ ଏବି ଡିଭିଲିୟର୍ସ ଏମିତିରେ ତ ମଇଦାନର ସମସ୍ତ ଦିଗକୁ ସଟ୍ ମାରିବାରେ ମାହିର, କିନ୍ତୁ ଯେତେବେଳେ ଦୌଡ଼ିକି ରନ୍ ନେବାର କଥା ଉଠିଥାଏ, ସେତେବେଳେ ମଧ୍ୟ ଏବି ଡିଭିଲିୟର୍ସ ପଛଘୁଞ୍ଚା ଦେଇନଥାନ୍ତି। ସେ ପିଚ୍ରେ ରନ୍ ନେବା ସମୟରେ ବହୁତ ଜୋରରେ ଦୌଡ଼ିଥାନ୍ତି। ସେ ଆଖି ପିଚୁଳାକେ ହିଁ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱରେ ପହଞ୍ଚି ଯାଇଥାନ୍ତି। ତାଙ୍କର ଫିଟନେସ୍ ଏବଂ ତାଙ୍କର ସ୍ପିଡ୍ ଦେଖି ସମସ୍ତେ ତାଙ୍କର ପ୍ରଶଂସା କରିଥାନ୍ତି। ନମ୍ବର 3, ଆଣ୍ଡ୍ରୁ ସାଇମଣ୍ଡସ୍, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଟିମ୍ର ପୂର୍ବତନ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଓ କ୍ରିକେଟର ବ୍ୟାଡ୍ ବୟ ମାନଙ୍କର ସର୍ଦ୍ଦାର ମନାଯାଉଥିବା ସାଇମଣ୍ଡସଙ୍କୁ କିଏ ବା ନ ଜାଣିଛି? ଅବଶ୍ୟ କ୍ରିକେଟ ପ୍ରେମୀମାନେ ସାଇମଣ୍ଡସଙ୍କୁ ଏତେ ମାତ୍ରାରେ ପସନ୍ଦ କରନ୍ତିନି, କିନ୍ତୁ ଯେତେବେଳେ ରନ୍ ନେବା ସମୟରେ ଦୌଡ଼ିବାର କଥା ଉଠେ, ସେତେବେଳେ ସାଇମଣ୍ଡସଙ୍କ ନାମ ତୃତୀୟ ସ୍ଥାନରେ ଆସିଥାଏ। ସେ ପିଚ୍ ମଧ୍ୟରେ ବହୁତ ଦ୍ରୁତ ଗତିରେ ଦୌଡ଼ିଥାନ୍ତି। ନିଜର ବଡ଼ ଶରୀର ସହିତ ବହୁତ ଜୋରରେ ଦୌଡ଼ିବା ଗୋଟେ ବ୍ୟାଟ୍ସମ୍ୟାନ୍ ପାଇଁ ଏତେ ସହଜ ହୋଇନଥାଏ, କିନ୍ତୁ ସାଇମଣ୍ଡସ୍ ଏହାକୁ ଖୁବ୍ ସହଜରେ କରିଦେଇଥାନ୍ତି। ସେ ବହୁତ ଫୁର୍ତ୍ତି ସହକାରେ ଦୌଡ଼ି ଗୋଟିଏ ରନ୍କୁ 2 ରନ୍ରେ ପରିଣତ କରିଦେଇଥାନ୍ତି। ନମ୍ବର 2, ବିରାଟ କୋହଲି, ଇଣ୍ଡିଆ।
ନିଜର ସୁନ୍ଦର ବ୍ୟାଟିଂରେ ସମସ୍ତଙ୍କୁ ମୋହିତ କରୁଥିବା ବିରାଟ କୋହଲି ମଧ୍ୟ ଆମର ଏହି ଲିଷ୍ଟର ଶୋଭା ବଢ଼ାଉଛନ୍ତି। ବିରାଟ କୋହଲି ମଇଦାନ ମଧ୍ୟରେ ଖୁବ୍ ଫୁର୍ତ୍ତି ଦେଖାଇଥାନ୍ତି। ଫିଲ୍ଡିଂ କରିବା ସମୟରେ ହେଉ କିମ୍ବା ବ୍ୟାଟିଂ କରିବା ସମୟରେ ହେଉ, ବିରାଟ କୋହଲି ସବୁଥିରେ ନିଜର ତେଜ ସ୍ୱଭାବ ଦେଖାଇଥାନ୍ତି। ସେ ବହୁତ ସହଜରେ ସିଙ୍ଗଲକୁ ଡବଲ ଆଉ ଡବଲକୁ ଟ୍ରିପଲ ରନ୍ରେ କନଭର୍ଟ କରିଦେଇଥାନ୍ତି। ସେଥିପାଇଁ କୋହଲି ଦୁନିଆର ଦ୍ୱିତୀୟ ତେଜ ଦୌଡ଼ୁଥିବା ଖେଳାଳିଙ୍କ ଲିଷ୍ଟରେ ସାମିଲ ଅଛନ୍ତି। Number 1, MS Dhoni, India. Team ଇଣ୍ଡିଆର ପୂର୍ବତନ ଅଧିନାୟକ କ୍ୟାପ୍ଟେନ୍ କୁଲ ମାହି ଆମର ଏହି ଲିଷ୍ଟରେ ନମ୍ବର 1ରେ ସ୍ଥାନ ପାଇଛନ୍ତି। ରନ୍ ନେବା ପାଇଁ ମାହି ଏତେ ଜୋରରେ ଦୌଡ଼ିଥାନ୍ତି ଯେ ଦର୍ଶକ ଆକାବାକା ହୋଇଯାଆନ୍ତି। ମାହି ଆଖି ପିଚୁଳାକେ ହିଁ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଦୌଡ଼ି ଯାଆନ୍ତି। ତାଙ୍କ ସହିତ ଦୌଡ଼ିବା ପାଇଁ ତାଙ୍କ ସାଥୀ ଖେଳାଳିମାନଙ୍କୁ ଦ୍ୱିଗୁଣା ପରିଶ୍ରମ କରିବାକୁ ପଡ଼ିଥାଏ। ମାହି ମଇଦାନ ମଧ୍ୟରେ ପ୍ୟାଡ୍, ବ୍ୟାଟ୍ ଓ ହେଲମେଟ୍ ସହିତ ଉସେନ ବୋଲ୍ଟଙ୍କ ଭଳି ଦୌଡ଼ିଥାନ୍ତି। ସେଥିପାଇଁ ମାହିଙ୍କ ନାମ ଦୁନିଆର ସବୁଠୁ ଦ୍ରୁତଗାମୀ ବ୍ୟାଟ୍ସମ୍ୟାନଙ୍କ ଲିଷ୍ଟରେ ନମ୍ବର 1ରେ ସାମିଲ ଅଛି। ଆଜିର ଏହି ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।